ହାଏ ଗାଇସ୍, ମୁଁ ରେଡ଼ି ହେଇଯାଇଛି। ଆଜି ସଡନ୍ ଜଗାର ଡାକରା ଆସିଲା, 2026ର ଫାଷ୍ଟ ଜଗା ଦର୍ଶନ। ତ ମୁଁ ରେଡ଼ି ହେଇଗଲିଣି, ଆମେ ଯିବୁ। ମୁଁ ସକାଳୁ ଆଉ ଦେଖ, ମୋ ପୁଅ ବି ଏଠି ରେଡ଼ି ହେଇଯାଇଛି। ମୁଁ ସକାଳୁ ଷ୍ଟାର୍ଟିଂରୁ ବ୍ଲଗ୍ କରିପାରିଲିନି, କାହିଁକିନା ତରତର ତରତରରେ କାମ ସବୁ ସାରିବାର ଥିଲା। ତ ଯାହା ହଉ, ଏତେ ଦିନ ପରେ ଡାକରା ଆସିଲା, ଭାରି ମନ ଖୁସି। ତେଣିକି ସଡନ୍ ଆସୁ କି ନ ଆସୁ, ତାର ଡାକରା ଆସିଲେ ବସିବା ଜାଗାରୁ ଉଠିକି ଯିବ। ଆଉ ଯଦି ବି ତାର ଡାକରା ନ ଆସିଥିବ, ତାହେଲେ ତମେ ଯେତେ ଚେଷ୍ଟା କଲେ ବି ଯାଇପାରିବନି। ଆଉ ଏଇଟା ଆଜି ଆମେ ସାଙ୍ଗେ ସାଙ୍ଗେ ଅଙ୍ଗେ ନିଭେଇଲୁ ବି ମଧ୍ୟ, କାହିଁକିନା ଆମର ସକାଳୁ ହିଁ ଫୋନ୍ ଆସିଲା, ଆମେ ଶୋଇଥିଲୁ ଯେ ଚାଲ ପୁରୀ ବୋଲି। ଆଉ ବାବା ମନା କରିଥିଲେ। ମୁଁ କହିଲି ନାଇଁ ନାଇଁ, ଚାଲ, ଆଉ ଡାକରା ଆସିଛି ଗୋଟେ, ମୁଁ ଯାଇବି ନାହିଁ ଏ ବର୍ଷ ଆରମ୍ଭରୁ, ଆଉ ଚାଲ। ତ ମୁଁ ଏବେ ରେଡ଼ି ହେଇଯାଇଛି, ଆମେ ଗାଡ଼ି ପାଖକୁ ଯିବୁ। ତ ମୁଁ ସେଠି ଆପଣମାନେ ଥାଆନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ବାହାରି ଗଲୁ, ଗାଡ଼ିରେ ବସିଗଲୁଣୁ। ଆଉ ଆମେ ଆଜି ବହୁତ ଡେରିରେ ବାହାରିଲୁ, କାରଣ ଆମର ସଡନ୍ ପ୍ଲାନ୍ଟା ହେଲା। ତ 2ଟା ବାଜିଲାଣି ଆସିକି ଆମେ ବାହାରୁଛୁ। ଅବିକା ଆମେ ମୂଳରୁ ଭୁବନେଶ୍ୱରରେ ବି ପହଞ୍ଚିନୁ, ଆମେ ଢାକୁଲା ବି କ୍ରସ୍ କରିନୁ। ଆଉ ତମେ ଭାବ, ଆମେ କେତେବେଳେ ଦର୍ଶନ କରିବୁ। ତା ଦେହରେ ଆମେ ପୁଣି ଭାବିଥିଲୁ ବରାଳ ବାଲୁକେଶ୍ୱର ବି ଯିବୁ, ଦକ୍ଷିଣ କାଳୀ ବି ଯିବୁ, ଆଉ ତୋଟା ଗୋପୀନାଥ ବି ଯିବୁ, ମହୋଦଧି ବି ଦର୍ଶନ କରିବୁ। କିନ୍ତୁ କିଛି ହେଇ ହିଁ ପାରିବନି ମତେ ଲାଗୁଛି, ଖାଲି ଜଗାକୁ ଦର୍ଶନ କରିକି ଆସିବୁ। ସେ ଯାହା ବି ହଉ, 2026ର ଗୋଟେ ଫାଷ୍ଟ ଦର୍ଶନ ହବ। ଯଦି 2025ରେ ମୁଁ ବ୍ଲଗ ଷ୍ଟାର୍ଟ କରିଥାନ୍ତି ନା, ଆପଣ ଦେଖିଥାନ୍ତେ ମୁଁ କେତେ ଯେ 2025ରେ ଯାଇଛି। ପ୍ରତ୍ୟେକ ମାସକୁ ଥରେ ବୋଧେ ମୁଁ ପୁରୀ ଯାଇଛି। ସେ ବ୍ଲଗ୍ସଟା ଆପଣମାନେ ମିସ୍ କରିଦେଲେ। ଆଉ ଛାଡ଼, ଏଇଟା ଆଉ ସ୍କିପ୍ ହବନି, କଣ୍ଟିନ୍ୟୁ ଚାଲିବ। ଆଉ
ହ୍ୟାଲୋ ଗାଇସ୍, ଆମେ ଯାଉଛେ ପୁରୀ। ଆମେ ଯାଉ ପୁରୀ ଆସିଲେ ତ ଆମେ ବୃନ୍ଦାବନ ଯିବା, ବୃନ୍ଦାବନ।
ବୃନ୍ଦାବନ ମାନେ ଫାଷ୍ଟ ହୋପ୍ ଥାଏ ଯେ ବୃନ୍ଦାବନ ସମସ୍ତଙ୍କର। ଆମେ ବୃନ୍ଦାବନର ଗୋଟେ ଏମିତିଆ ନିଶା ହେଇଯାଇଛି, କଣ କରିବା, ମୋ ଡୋରି ହିଁ ଲାଗୁନି ଆଉ। ମୋରି ଡୋରିଟା ବେଶୀ ଲାଗୁନାହିଁ ଆଉ। ମୁଁ ଯାହା ଯେତିକି ଯାଇ ବି ପାରୁଥିଲି, ଆଉ ସେତିକି ବି ଯାଇ ବି ପାରୁନି।
ଏବେ ଆମେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ତାଙ୍କର ଗୋଟେ ସରୋବର ଅଛି, ବଢ଼ିଆ ସରୋବରଟା। ମାଆଙ୍କୁ ମୁଁ ଆଜି ପ୍ରଥମ ଥର ପାଇଁ ଦର୍ଶନ କରିବି। ତ ଆପଣମାନଙ୍କୁ ମୁଁ ବ୍ଲଗ୍ସଟା ଦେଖେଇବି, ମୋର ଏକ୍ସପିରିଏନ୍ସ କ'ଣ ରହିଲା। ମୁଁ ବହୁତ ଦିନ ହେଲାଣି ବାହାରିଥିଲି ଆସିବି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ତ ଆପଣମାନେ ଥାଆନ୍ତୁ, ଆଗକୁ ଆଗକୁ ମୁଁ କେଉଁ ମନ୍ଦିର ଗଲି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି।
ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆଜି ଶନିବାର ଯୋଗୁଁ ଟିକେ ଭିଡ଼ ଥିଲା, କିନ୍ତୁ ଯେହେତୁ ମୁଁ ଟିକେ ଫାଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ଭଲ ଲାଗୁଛି ଆସିକି। ଯାହା ହଉ, ମାଆଙ୍କ ଏତେ ସୁନ୍ଦର ଦର୍ଶନ। ଏଇଟା ହେଉଛି ଏଠି ବଢ଼ିଆ ଲାଗୁଛି ମାଆଙ୍କୁ ଦର୍ଶନ କରିକି ଏତେ ଦିନ ପରେ। ଠାକୁରଙ୍କର କୃପା ହେଇଛି, ଏତେ ବର୍ଷ ପରେ ମୁଁ ମାଆଙ୍କୁ ଦେଖିଛି ସବୁବେଳେ।
ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏବେ ମୋବାଇଲ ଥୋଇଦେବୁ, ଭିତରକୁ ତ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ମନ୍ଦିର ଦର୍ଶନ କରିବୁ। ଆଜି ବହୁତ ଭିଡ଼ ଅଛି, ବହୁତ ବହୁତ ମାନେ ବହୁତ ଭିଡ଼ ଅଛି। ତ ମୁଁ ଦର୍ଶନ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ ଏବେ ମନ୍ଦିର ଦର୍ଶନ କରିସାରିଲି। ଆଜି ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମୁଁ ପଶିଲି ମନ୍ଦିରରୁ 10ଟାର, ମାନେ 3ଟା ବେଳେ, ଦିନ 3ଟାରେ। ଅବିକା ଜଷ୍ଟ ମନ୍ଦିରରୁ ଆମେ ବାହାରୁଛୁ, ଆସିକି 8:30 ହେଲାଣି। ମାନେ ବହୁତ ଭିଡ଼ ଥିଲା, ଆଉ ଏମିତି ଚପାଚପି, ଏମିତି ଭିଡ଼, ମୁଁ କ'ଣ କହିବି ଆଉ ଆପଣଙ୍କୁ। ଯାଉ, କିନ୍ତୁ ତଥାପି ଯେତେ ଚପାଚପି, ଯେତେ ଇଏରେ ବି ଆମେ ଦର୍ଶନ ହେଇଗଲା। ଆଜି ବୋଧେ ହାଇଏଷ୍ଟ ଭିଡ଼ ଅଛି ମନ୍ଦିରରେ। ମୁଁ ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏତେ ଭିଡ଼, ଏତେ ଭିଡ଼, ଓହୋ। ଯାହା ହଉ, ପ୍ରଭୁଙ୍କ ଦର୍ଶନ ଠିକ୍ ଟାଇମ୍ରେ ହେଇଗଲା। ଆଉ ଛୁଆଟା ବି ମୋର ଖାଇପାରୁନାହିଁ। ସମୟ ଆମେ ଭିତରେ ରହିଯାଇଛୁ, ତା ବ୍ୟାଗ୍ ଗାଡ଼ିରେ ଥୋଇ ଦେଇଛି। ତାକୁ ଖାଇବା ମାନେ ଭୋକ ଯେ ତାକୁ ହେଲାଣି, ମୁଁ ତାକୁ ଖାଇବା ଦେଲି। ଆଉ ତାପରେ ଏବେ ଯାଉଛୁ ଆଉ ଗାଡ଼ି ପାଖକୁ। ଅଛି କ'ଣ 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 ମିଳିଲା? ଅସରା ବାହାରିଥିଲା। ଦେଖନ୍ତୁ, ଗୋଟେ ଅସରପା ସେ ଖେଳନା ଭିତରୁ ବାହାରିଲା ବୋଲି ଏଇ କ'ଣ ହଉଛନ୍ତି ଛୁଆ କଡ଼ା। ଗାଇସ୍,
କାଲିର ଭିଡ଼ିଓଟା ସେଇଠି ଅଧାରୁ ରହିଗଲା, କାରଣ କାଲି ତ ଦେଖିଲେ କେତେ ଡେରିରେ ଆମେ ମନ୍ଦିରରୁ ବାହାରିଲୁ, ଜଲ୍ଦି ଜଲ୍ଦି କେମିତି ଘରକୁ ଆସିଲୁ। ଆଉ ଆସିସାରିଲା ପରେ ଏତେ ଟାୟାର୍ଡ଼ ଥିଲୁ ଯେ ଟୋଟାଲି ଭିଡ଼ିଓ ଆଉ କରିପାରିଲିନି। ତ ଆଜି ଇଭିନିଂ ହେଇଗଲାଣି ଅଲମୋଷ୍ଟ, ସକାଳର ସବୁ କାମ, ସେ ବ୍ଲଗ୍ଟା ମୁଁ ଅଲଗା ଅପଲୋଡ଼ କରିବି। ଆଉ ଏବେ ଛୁଆମାନେ ଆସିଛନ୍ତି, ମୋ ଭଉଣୀର ଝିଅ ଆଉ ପୁଅ ଆଉ ମୋ ପୁଅ, ସେମାନେ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି, ସେପଟେ ଡ୍ରଇଂ କରୁଛନ୍ତି। ମୋର ରୋଷେଇ ସରିଗଲା, ଭଜା ସରିଗଲା। ଆଉ ଏବେ ଯାଉଛି ତାଙ୍କମାନଙ୍କ ପାଇଁ ଟିକେ ଆଣିଛି, ତାଙ୍କ ଭଲ ପସନ୍ଦ, ତାଙ୍କୁ ଟିକେ ପେଷ୍ଟ୍ରି ଖାଇବା ଭଲ ଲାଗେ, ତାଙ୍କ ପାଇଁ ଆଣିଛି। ସେମାନେ ସବୁ ଖାଇବେ, ଖୁସି ହେବେ। ଆପଣମାନେ ବ୍ଲଗ୍ରେ ଥାନ୍ତୁ। ଆଉ ଚ୍ୟାଲେଞ୍ଜ କରିବା ପାଇଁ ସବୁ ରେଡି ଅଛନ୍ତି ଆଉ
ଫୁଲ୍ ରେଡି ପୁରା କରିବେ ଚ୍ୟାଲେଞ୍ଜ। ଇଏ ଆମ ଚ୍ୟାଲେଞ୍ଜ କରିବ, ଇଏ ବି ଚ୍ୟାଲେଞ୍ଜ କରିବ। ଏମାନେ ସବୁ ଦେଖନ୍ତୁ ଚ୍ୟାଲେଞ୍ଜ ପାଇଁ ରେଡି। ଏମାନଙ୍କ ଭିତରେ କମ୍ପିଟିସନ୍ ହବ, ବମ୍ ଚ୍ୟାଲେଞ୍ଜ। ଆଉ କିଏ ଜିତୁଛି ଦେଖିବା।
ଚିହ୍ନ, ଆଖି ବନ୍ଦ କର।
ଭାଇ, ଦେଖିବୁନି ତ ଛୁଟି ବଢ଼ିଆ।
ଷ୍ଟାର୍ଟ କରିବା। ଏ ମୁଁ ପୁଣି ଭୁଲିଗଲି ମୁଁ କୋଉଟା ଦେଇଛି ବୋଲି। ଏଇଟା। ସେଟ୍।
ବୁମ୍। ହଁ, ପାଣି ପାଣି।
ବମ୍।
ମାମା, ପାଣି। ତୁ ସବୁ ଯାକ ପିଇବୁ।
ପ୍ଲିଜ ଭଗବାନ। ଥିଲା, ଏଠି ଥିଲା ତ ତିନ ହିସାବରେ ମଝିଟା ତିନ ଦେଇଗଲା।
ମୁଁ ଖାଇବାକୁ।
ବମ୍।
ସେଫ୍।
ମୁଁ ଭାଇ, ଆଉ ଦିଟା ରହିଲା ରୋଜା ଆଜିର।
ମୁଁ ହାରିଥିବା ଗେମ୍କୁ ଜିତିଗଲି, ମୁଁ ବହୁତ ଖୁସି। ତିନ ହାରିଗଲୁ।
ସବୁ ଇଏ।
ରାଉଣ୍ଡ 2।
ବୁଲି ଯାଏ ଏପଟକୁ।
ଚୁଜ୍ କର।
ଚୁଜ୍ କର। Yes. Yes.
ଚାଲ।
ଫାଷ୍ଟ।
ସେଫ୍।
ସେଫ୍।
ସେଟା ବନ୍ଦ କର।
ସରି, ବମ୍ ବମ୍।
ମୁଁ ଫାଷ୍ଟ ବମ୍ ହିଁ ଖାଇବି। ସେଫ୍।
ଅନ୍ୟଟି କହିଦେଇଛୁ?
ମୁଁ କହିନାହିଁ, କଲ୍ କରିବେନି। ମୁଁ କହିଦେବି ନା ପରେ ଖାଇବି।
ହଁ, ତାପରେ ତୁ କର।
ମୋର ଦିଟା ଚାନ୍ସ ଗଲାଣି, ତଥାପି ମୁଁ ଖୁସି ଅଛି, କାହିଁକିନା ଏଇଟା ମୋ ଫେଭରେଟ୍ ଗାଇସ୍। ସେଫ୍। ଆମେ ଇଏ ଖେଳିଲେ ଜିତିଯିବ ବି।
ଇଏ ୱିନର ହେଲା ଫାଷ୍ଟ, ଇଏ ସେକେଣ୍ଡ ୱିନର ହେଲା, ଇଏ ହାରିଲା, ଇଏ ହାରିଲା ସେକେଣ୍ଡ, ଇଏ ଫାଷ୍ଟ ହେଲା, ଇଏ ସେକେଣ୍ଡ ହେଲା, ଇଏ
Round 3 start. Boom. Yes.
ତୁ କହ।
ହଉ ହଉ।
ୟେସ୍, କହିବୁନି, କହିବୁନି, କହିବୁନି।
ସେଇଟା କହିବୁନି।
ଜିତିଯିବ, ଜିତିଯିବ ନହେଲେ। ଖା, ତୁ ଖା, କୋଉଟା ଖାଇବୁ?
ଖାଉ।
ସେଫ୍।
ତୁ ଆଉ ଖା। ପୁଅର ଲକ୍ ସାଥ ଦଉ ପ୍ଲିଜ। ମୁଁ ପୁଣି ଭୁଲିଗଲି କୋଉଟା।
କାହାର? ପୁଅ ଯୋଉଟା ଚିହ୍ନ।
ପୁଅର ମନେ ଅଛି, ତିନ ଯୋଉଟା।
ଚିହ୍ନ ମନେ ଅଛି ତାର।
ରହ, ସେ ଖାଇସାରି।
ସେଫ୍।
ଏ ଭାଇ।
ଟକ୍କର କା, ଟକ୍କର କା।
ତୁ ଅବିକା ଚୁଜ୍ କର, ନହେଲେ ମ୍ୟାଚ୍ ଡ୍ର ହେବ।
ଜଲ୍ଦି ହବ, ତୁ ଜିତୁ।
ଏଇଟା।
ଖେଳିଲା ବେଳେ ତାର ମନ ଦୁଃଖ ହେଲା। ଲାଷ୍ଟକୁ ଚାରିଟା ଚାରିଟା ଥିଲା, ସେଟାକୁ ଆମେ ତାକୁ ବସେଇଲୁ, ସେଥିରେ ବି ଜିତିଗଲା ରେ। ଚ୍ୟାଲେଞ୍ଜ ଆମେ କରିବା ଏଇ ଯୋଉ cold drinks challenge.
Like, share and subscribe କରନ୍ତୁ ନା କଣ ଚିହ୍ନ, ଆମେ ପୁଣି ଚ୍ୟାଲେଞ୍ଜରେ ଆସିବୁ ମୁଁ ଦେଖିବାକୁ।
ସବସ୍କ୍ରାଇବ କରନ୍ତୁ ଆଉ
ଫ୍ରିରେ ଖାଇବୁ।
Cold drink challenge next, okay?
Okay.
Bye.